ଦେଖନ୍ତୁ, OSSC Odisha staff selection commission ତରଫରୁ ଆପଣଙ୍କର ଗୋଟିଏ ବଡ଼ ନିଯୁକ୍ତିନାମା ଘୋଷଣା କରାଯାଇଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ଯଦି ଦେଖାଯାଏ ତ ଆପଣଙ୍କର ରେଗୁଲାର ଟିଚର ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଅଛି, ଏଥିରେ ଆପଣ ଟୋଟାଲ ପୋଷ୍ଟ ଯଦି ସର୍ବମୋଟ ପୋଷ୍ଟ ଦେଖିବାକୁ ଯିବା, 7540 ଆପଣଙ୍କର ସର୍ବମୋଟ ପୋଷ୍ଟ ରହିଛି। ଏହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ଅଣ୍ଡରରେ ଆପଣଙ୍କର ଯେଉଁ S&ME ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ନିଯୁକ୍ତିଟି ରହିଛି। ଏଥିରେ ଅନଲାଇନ୍ ଆବେଦନ ଡେଟ୍ ଯଦି ଦେଖିବାକୁ ତ ଆପଣଙ୍କର 11 ଡିସେମ୍ବର 2022, ଆପଣଙ୍କର 11 ଡିସେମ୍ବରରୁ ଆପଣଙ୍କର ଆବେଦନ ଷ୍ଟାର୍ଟିଂ ହେବାକୁ ଯାଉଛି ଏବଂ ଆବେଦନର ଶେଷ ତାରିଖଟି 9 ଜାନୁଆରୀ 2023 ରହିଛି। ଆପଣଙ୍କର 11 ଡିସେମ୍ବରରୁ ଆପଣଙ୍କର 9 ଜାନୁଆରୀ ମଧ୍ୟରେ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି କିମ୍ବା ଇଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ଏହା ଆପଣ ଆବେଦନ କରିବା ପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ଆବେଦନ କରିବା ପାଇଁ ପ୍ରଣାଳୀଟି ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିଅଛି। ଏଇ ଯେଉଁ TGT arts ଏବଂ PCM ଏବଂ CBZ ପାଇଁ ଆପଣ ଯେଉଁ ସାଲାରୀ ସ୍କେଲ୍ ଯଦି ଦେଖାଯାଏ ତ ଆପଣଙ୍କର 35,400 ଆପଣଙ୍କର ପେ ସ୍କେଲ୍, ଆପଣଙ୍କର ସାଲାରୀ ସ୍କେଲ୍ ଯଦି ଦେଖାଯାଏ ତ ଆପଣଙ୍କର 35,400 ଆପଣଙ୍କର ପର୍ ମନ୍ଥ ଆପଣଙ୍କର ସାଲାରୀ ସ୍କେଲ୍ ରହିଛି। ହିନ୍ଦୀ ଟିଚର, ତା ସହିତ ଆପଣଙ୍କର ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର 35,400 ଆପଣଙ୍କର ରହିଅଛି ସାଲାରୀ ସ୍କେଲ୍ ରହିଅଛି। ଏବଂ ଫିଜିକାଲ ଯେଉଁମାନେ PET teacher ପାଇଁ, ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର 29,200 ଆପଣଙ୍କର ପର୍ ମନ୍ଥ ସାଲାରୀ ରହିଅଛି। କ୍ୟାଟାଗୋରୀ ୱାଇଜ୍ ଯଦି ପୋଷ୍ଟ ଗୁଡ଼ିକ ଦେଖିବାକୁ ଯିବା ତ ଆପଣଙ୍କର TGT arts ପାଇଁ ଯଦି ଦେଖିବାକୁ ତ ଆପଣଙ୍କର ST candidate ଯେଉଁମାନେ ରହିଛନ୍ତି, ସେମାନଙ୍କର ସର୍ବମୋଟ ରହିଛି 893ଟି ଆପଣଙ୍କର ରହିଅଛି ସର୍ବମୋଟ ପଦବୀ। ସେଇଥିରେ ଆପଣଙ୍କର ମହିଳାଙ୍କ ପାଇଁ ରହିଛି କେବଳ 295ଟି ଆପଣଙ୍କର ରହିଛି ମହିଳାଙ୍କ ପାଇଁ, ଆଉ ଯେତିକି ରହିଛି ଆପଣଙ୍କର ପୁରୁଷମାନଙ୍କ ପାଇଁ। ସେହିପରି STରେ ଯେଉଁ TGT PCM ପାଇଁ ଯେଉଁମାନେ ST candidate ରହିଛନ୍ତି, ସେମାନଙ୍କର 719ଟି ଟୋଟାଲ୍ ରହିଛି, 237ଟି ରହିଛି ଆପଣଙ୍କର ମହିଳାମାନଙ୍କ ପାଇଁ ସଂରକ୍ଷିତ। TGT CBZ ପାଇଁ ଯଦି ଦେଖିବା ତ ଆପଣ 556ଟି ରହିଛି ଟୋଟାଲ୍, ସେଥିରୁ 183ଟି ରହିଛି ଆପଣଙ୍କର ମହିଳାମାନଙ୍କ ପାଇଁ ସଂରକ୍ଷିତ। ହିନ୍ଦୀ ଟିଚର ସେହିପରି ଯଦି ଦେଖିବା ତ ଆପଣ ହିନ୍ଦୀରେ ଆପଣଙ୍କର 767ଟି ରହିଛି ଟୋଟାଲ୍, ସେଥିରୁ 253ଟି ଆପଣଙ୍କର ମହିଳାମାନଙ୍କ ପାଇଁ ରହିଛି। 560ଟି ସାଂସ୍କ୍ରିଟରେ ସେହିପରି ରହିଛି, 185ଟି ଆପଣଙ୍କର ମହିଳାମାନଙ୍କ ପାଇଁ ରହିଛି। PET ସେହିପରି ଦେଖିବାକୁ ଯଦି PET teacher ପାଇଁ ଆପଣଙ୍କର 543ଟି ଆପଣଙ୍କର ରହିଛି ସର୍ବମୋଟ, ସେଇଥିରେ ଆପଣ 179ଟି ଆପଣଙ୍କର ଯେଉଁ ମହିଳାମାନଙ୍କ ପାଇଁ ରହିଅଛି। ତେଲୁଗୁ ଟିଚର ସେହିପରି ଯଦି ଦେଖାଯାଏ ତ ତେଲୁଗୁ ଟିଚରରେ ଆପଣଙ୍କର ଦୁଇଟି ରହିଛି, ଗୋଟିଏ ଆପଣ ମହିଳାମାନଙ୍କ ପାଇଁ, ଗୋଟିଏ ପୁରୁଷମାନଙ୍କ ପାଇଁ। ଏବଂ ଆପଣଙ୍କର ଉର୍ଦ୍ଦୁ ଯଦି ଦେଖାଯାଏ ତ ଉର୍ଦ୍ଦୁରେ ଆପଣଙ୍କର 14ଟି ସର୍ବମୋଟ ରହିଛି, ସେଇଥିରେ 5ଟି ଆପଣଙ୍କର ମହିଳାମାନଙ୍କ ପାଇଁ ରହିଅଛି। ସେହିପରି ଆପଣଙ୍କର SCରେ ଯଦି ଦେଖାଯାଏ ତ SCରେ ଆପଣଙ୍କର TGT ଆର୍ଟ୍ସରେ ଆପଣଙ୍କର 180ଟି ସର୍ବମୋଟ, ସେଇଥିରେ 180ରୁ ଆପଣଙ୍କର 59ଟି ଆପଣଙ୍କର ରହିଛି ମହିଳାମାନଙ୍କ ପାଇଁ। 166ଟି ଆପଣ TGT PCMରେ ଆପଣଙ୍କର 166ଟି ପଦବୀ ରହିଛି, 55ଟି ଆପଣ ମହିଳାମାନଙ୍କ ପାଇଁ। TGT CBZ ପାଇଁ ଆପଣଙ୍କର 144ଟି, 48ଟି ରହିଛି ଆପଣଙ୍କର ମହିଳାମାନଙ୍କ ପାଇଁ ସଂଗୃହୀତ ରହିଅଛି। ଏବଂ ଆପଣଙ୍କର ହିନ୍ଦୀ ଯଦି ଦେଖାଯାଏ ତ ହିନ୍ଦୀରେ ଆପଣଙ୍କର 356ଟି ଟୋଟାଲ୍, 117ଟି ମହିଳାମାନଙ୍କ ପାଇଁ ରହିଅଛି। ଏବଂ ସାଂସ୍କ୍ରିଟ ଟିଚର ଯଦି ଦେଖାଯାଏ ତ ଆପଣଙ୍କର ସାଂସ୍କ୍ରିଟ ଟିଚର ଆପଣ 62ଟି, 20ଟି ଆପଣଙ୍କର ମହିଳାମାନଙ୍କ ପାଇଁ ରହିଅଛି। PET teacher ସେହିପରି ଯଦି ଦେଖାଯାଏ ତ ଆପଣ SC କାଟାଗୋରୀରେ 88ଟି ଆପଣ ସର୍ବମୋଟ, ଏଥିରେ 29ଟି ମହିଳାମାନଙ୍କ ପାଇଁ ରହିଛି। ତେଲୁଗୁ ଟିଚରରେ କୌଣସି ଆପଣଙ୍କର SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନାହିଁ। ଉର୍ଦ୍ଦୁରେ 10ଟି ସର୍ବମୋଟ, ସେଇଥିରେ 3ଟି ଆପଣଙ୍କର ମହିଳାମାନଙ୍କ ପାଇଁ ସଂଗୃହୀତ ରହିଛି। ସେହିପରି SEBCରେ ଯଦି ଦେଖାଯାଏ ତ SEBCରେ ଆପଣଙ୍କର TGT ଆର୍ଟ୍ସରେ ଆପଣଙ୍କର 189 ଟୋଟାଲ୍ ରହିଛି ପୋଷ୍ଟ, ସେଇଥିରେ ଆପଣଙ୍କର 62ଟି ରହିଛି ମହିଳାମାନଙ୍କ ପାଇଁ ସଂଗୃହୀତ ହୋଇ ରହିଯାଇଛି। ସେହିପରି TGT PCMରେ ଯଦି ଦେଖାଯାଏ ତ SEBCରେ ଆପଣଙ୍କର 98 ରହିଛି ସର୍ବମୋଟ, ସେଇଥିରେ 32ଟି ଆପଣଙ୍କର ମହିଳାମାନଙ୍କ ପାଇଁ ରହିଅଛି। ଏବଂ TGT CBZ ଯଦି ଦେଖାଯାଏ ତ ଆପଣଙ୍କର 126ଟି ଟୋଟାଲ୍ ରହିଛି, ସେଇଥିରେ 42ଟି ମହିଳାମାନଙ୍କ ପାଇଁ ରହିଅଛି। ଏବଂ ଆପଣଙ୍କର ହିନ୍ଦୀରେ ଯଦି ଦେଖିବା ତ 87ଟି ଆପଣଙ୍କର ହିନ୍ଦୀରେ ରହିଅଛି ଏବଂ 29ଟି ଆପଣଙ୍କର ମହିଳାମାନଙ୍କ ପାଇଁ ରହିଅଛି। ସାଂସ୍କ୍ରିଟରେ ସେହିପରି ଆପଣଙ୍କର 31, 31ଟି ଆପଣଙ୍କର ରହିଛି ଟୋଟାଲ୍ ସର୍ବମୋଟ ପୋଷ୍ଟ, ଏଇଥିରେ ଆପଣଙ୍କର 10ଟି ରହିଛି SEBCରେ ମହିଳାମାନଙ୍କ ପାଇଁ ରହିଛି। PETରେ ସେହିପରି ଆପଣଙ୍କର 59ଟି ଟୋଟାଲ୍ ରହିଛି, 19ଟି ଆପଣଙ୍କର SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତେଲୁଗୁରେ ସେହିପରି ଆପଣଙ୍କର ଗୋଟିଏ ରହିଛି, ସେଇଟା ଆପଣ କେବଳ ପୁରୁଷମାନଙ୍କ ପାଇଁ ରହିଛି, ମହିଳାମାନଙ୍କ ପାଇଁ କୌଣସିଟି ବି ନାହିଁ। ସେହିପରି ଆପଣ UR general ଯଦି ଦେଖିବା ତ ଆପଣ 708 ଟୋଟାଲ୍ ରହିଛି, ସେଇଥିରେ ଆପଣଙ୍କର 234ଟି ରହିଛି ମହିଳାମାନଙ୍କ ପାଇଁ। 436 ରହିଛି ଆପଣଙ୍କର TGT PCM ପାଇଁ, ସେଇଥିରେ ଆପଣଙ୍କର 144ଟି ଆପଣଙ୍କର ରହିଅଛି ମହିଳାମାନଙ୍କ ପାଇଁ କେବଳ। ଏବଂ TGT CBZ ଯଦି ଦେଖିବା 379 ଆପଣଙ୍କର ରହିଛି URରେ ଏବଂ 125ଟି ଆପଣଙ୍କର ରହିଛି ମହିଳାମାନଙ୍କ ପାଇଁ। 142ଟି ରହିଛି ଆପଣ ହିନ୍ଦୀରେ, ସେହିପରି ଆପଣଙ୍କର 47ଟି ରହିଛି ସେଥିରେ ମହିଳାମାନଙ୍କ ପାଇଁ। ଏବଂ ଆପଣଙ୍କର ସାଂସ୍କ୍ରିଟରେ ସେ 70ଟି ଏବଂ 23ଟି ରହିଛି ମହିଳାମାନଙ୍କ ପାଇଁ। PETରେ ସେହିପରି ଆପଣଙ୍କର 151ଟି ରହିଛି ଟୋଟାଲ୍, ସେଇଥିରୁ 50ଟି ରହିଛି ମହିଳାମାନଙ୍କ ପାଇଁ। ଏବଂ ତେଲୁଗୁରେ ସେହିପରି 3ଟି ଟୋଟାଲ୍ ପୋଷ୍ଟ, ସେଇଥିରେ ଆପଣଙ୍କର ଗୋଟିଏ ରହିଛି ମହିଳାମାନଙ୍କ ପାଇଁ। ଏଥିରେ ଆପଣଙ୍କର ଯଦି ଆବେଦନ ପାଇଁ କ୍ୱାଲିଫିକେସନ୍ ଯଦି ଦେଖାଯାଏ ତ ଫାର୍ଷ୍ଟ ତ ଆପଣଙ୍କର ଇଲିଜିବିଲିଟି ରହିଛି, ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ଆପଣଙ୍କର ରହିଛି, ଗୁଡ୍ କ୍ୟାରେକ୍ଟର ଥିବା ଦରକାର ଆପଣଙ୍କର ଏବଂ ସାଉଣ୍ଡ ଏବଂ ଆପଣଙ୍କର ଯେଉଁ କ୍ଲାରିଟି ଥିବା ଦରକାର, ଆପଣଙ୍କର ଯେଉଁ ସାଉଣ୍ଡ କ୍ୱାଲିଟି ଆପଣଙ୍କର ହେଲ୍ଦି ଥିବା ଦରକାର ଏବଂ ଆପଣଙ୍କର ଆପଣ ଏବୁଲ୍ ହେଉଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର ଆପଣଙ୍କର ଓଡ଼ିଆ। ତା ସହିତ ଆପଣଙ୍କର ଯେଉଁ ଆପଣଙ୍କର ଯେଉଁ +2 ଏବଂ ଆପଣ 10th ଯେଉଁ ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ବୋର୍ଡ଼ ଅଣ୍ଡରରେ ଏବଂ ଆପଣଙ୍କର HSC, ଆପଣଙ୍କର BSc ଅଣ୍ଡରରେ ଆପଣଙ୍କର 10th ଏବଂ +2 କ୍ୱାଲିଫାଏ କରିଥିବା ଦରକାର। ଏବଂ ମିନିମମ୍ କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ ଆପଣଙ୍କର ଯେଉଁମାନେ TGT arts ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ ଥିବା ଦରକାର କିମ୍ବା କମର୍ସ ଅର ଶାସ୍ତ୍ରୀ ଆପଣଙ୍କର ବା ସାଂସ୍କ୍ରିଟ ଆପଣଙ୍କର ଡିଗ୍ରୀ ଥିବା ଦରକାର, ଯାହାକି ଆପଣଙ୍କର ରେକଗ୍ନାଇଜଡ଼ ୟୁନିଭର୍ସିଟି, ଯାହାକି ଆପଣଙ୍କର 3 ବର୍ଷର ଆପଣଙ୍କର BEd ତା MEd କିମ୍ବା ଆପଣଙ୍କର NCTE ଆପଣଙ୍କର ରେକଗ୍ନାଇଜଡ଼ ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ ଆପଣଙ୍କର ଯେଉଁ BEd କିମ୍ବା ଆପଣଙ୍କର MEd କରିଥିବା ଦରକାର ଯେଉଁମାନେ ଆବେଦନ କରିବା ପାଇଁ। ସେହିପରି TGT ପାଇଁ ଯଦି ଦେଖିବା ତ ଆପଣଙ୍କର bachelor degree in science, BTech, BE, ସେହିପରି ଆପଣଙ୍କର ତା ସହିତ ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଆପଣଙ୍କର ଥିବା ଦରକାର। ସେହିପରି ଆପଣ ଯେଉଁମାନେ PET teacher ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯଦି ଦେଖିବାକୁ ତ ଆପଣଙ୍କର +2 ରହିଥିବା ଦରକାର। ଆପଣଙ୍କର ଯେଉଁ ରେକଗ୍ନାଇଜେସନ୍ ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ ଆପଣ +2 ଥିବା ଦରକାର। ତା ସହିତ ଆପଣଙ୍କର CPEd, DPEd ଏବଂ BPEd ଏବଂ MPEd କରିଥିବା ଦରକାର। ଯେଉଁମାନେ PET teacher ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର ଏହି କୋର୍ସ କରିଥିବା ଦରକାର। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏଜ୍ ଯଦି ଦେଖିବାକୁ ତ ଆପଣଙ୍କର 21, ମିନିମମ୍ ଆପଣଙ୍କର 21, 21ରୁ ଆପଣଙ୍କର 38 ବୟସର ଆପଣଙ୍କର ବ୍ୟକ୍ତି ହୋଇଥିବା ଦରକାର। ଯାହାକି ଆପଣଙ୍କର ଯେଉଁମାନେ SC ST ରହୁଛନ୍ତି କିମ୍ବା ଆପଣ SEBC ରହୁଛନ୍ତି, ଯେଉଁମାନଙ୍କର SEBC ମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍, SC ST ଯେଉଁମାନେ ରହୁଛନ୍ତି ସେମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ସେହିପରି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ରହିଛନ୍ତି, ସେମାନଙ୍କର ମଧ୍ୟ 10 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏକ୍ଜାମ୍ ଯଦି ଦେଖିବାକୁ ତ ଆପଣଙ୍କର ସିଲେକ୍ସନ୍ ପାଇଁ ଯେଉଁ ଏକ୍ଜାମ୍ ଯଦି ଦେଖିବାକୁ ତ ଆପଣଙ୍କର ଫାର୍ଷ୍ଟ ତ ଆପଣଙ୍କର ଗୋଟିଏ ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ଦୁଇଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଫାର୍ଷ୍ଟ ରହିଛି ଆପଣଙ୍କର ପ୍ରିଲିମ୍ସ, ଯାହାକି ଆପଣଙ୍କର 100 ମାର୍କସର ଆପଣଙ୍କର ଯେଉଁ ପ୍ରିଲିମ୍ସ ହେବ, ଯାହାକି ଆପଣଙ୍କର ଗୋଟିଏ ପେପର ଆପଣ ରହିବ। ମେନ୍ ଏକ୍ଜାମ୍ ତାପରେ ରହିଛି ଷ୍ଟେଜ୍ 2ରେ ଆପଣଙ୍କର ମେନ୍ ଏକ୍ଜାମ୍, ଯାହାକି ଆପଣ 150 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯାହାକି ଆପଣ ଗୋଟିଏ ପେପର ରହିବ, କିନ୍ତୁ ଡିଫରେଣ୍ଟ ଆପଣଙ୍କର ଯେଉଁ ପାର୍ଟସ୍ ସବୁ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ରହିବ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି ଷ୍ଟାର୍ଟ ହେବ। ସବୁଗୁଡ଼ିକ ଆପଣଙ୍କର MCQ ଲେଭେଲରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର ରହିବ ମଲ୍ଟିପୁଲ୍ ଚଏସ୍। ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଆପଣ ସଠିକ୍ ଆନ୍ସର୍ ଆପଣଙ୍କର ଯେଉଁ ଚୁଜ୍ କରିବାର ଅଛି। ମଲ୍ଟିପୁଲ୍ ଚଏସ୍ର ଆପଣଙ୍କର କ୍ୱେଶ୍ଚନ୍ ରହିବ ସବୁଥିରେ ଆପଣଙ୍କର। ଯେବେଠୁ ଆବେଦନ ଷ୍ଟାର୍ଟ ହେବ, କିପରି ଏହାକୁ ଆବେଦନ କରିବେ, କ'ଣ କ'ଣ ସବୁ କ୍ରାଇଟେରିଆ ରହିବ, ସେ ବାବଦରେ ଡିଟେଲ୍ସରେ ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତାହାର ଅପଡ଼େଟ୍ ଯିବ। ତାର ଅପଡ଼େଟ୍ ଆସିବା କ୍ଷଣି ହିଁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତାର ଅପଡ଼େଟ୍ ଯିବ। ସେ ପାଇଁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।